ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ରାତି ଅଧରେ ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟ୍, ପରେ ନିଆଁ ଲଗାଇ ପୋଡ଼ିଦେବାକୁ ଉଦ୍ୟମ। ଶୁକ୍ରବାର ରାତିରେ ବାଲେଶ୍ୱର ସହରରେ ଏଭଳି ଘଟଣା ଘଟିଥିବା ବେଳେ ଏ ହେଉଛି ସୁନହଟ ଏଟିଏମ୍ର ସେହି ଦୃଶ୍ୟ। ରାତିରେ ଦୁର୍ବୃତ୍ତମାନେ ପ୍ରାୟ 26 ଲକ୍ଷ ଲୁଟିବା ପରେ ପ୍ରମାଣ ନଷ୍ଟ ପାଇଁ ଏଟିଏମ୍ରେ ନିଆଁ ଲଗାଇ ଦେଇଥିଲେ। ଏହା ସହ କିଛି ଯନ୍ତ୍ରାଂଶକୁ ନିକଟରେ ଥିବା ଡ୍ରେନ୍ରେ ଫୋପାଡ଼ି ଦେଇଥିଲେ। ଏହାପରେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଆସିଥିଲା ସହରର ଆଇଟିଆଇ ଛକ ନିକଟରେ ଥିବା ଏଟିଏମ୍ ଉପରେ। ଏଠାରେ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍ କାଟିବା ପରେ 10 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ସୁନହଟ ଏଟିଏମ୍ରୁ ପୂର୍ବରୁ ଦୁଇଥର ଲୁଟ୍ ହୋଇଥିବାରୁ ଏହାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାଲେଶ୍ୱରରେ ସବୁ ଏଟିଏମ୍ରେ ମ୍ୟାକ୍ସିମମ୍ ଟାଇମ୍ ଟଙ୍କା ରହୁନାହିଁ, ଏସି ଚାଲୁନାହିଁ। ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କ ପଇସା ଜଗିବା ପାଇଁ ଆଜି ଦିନରେ ସୁରକ୍ଷାର ବ୍ୟବସ୍ଥା ନାହିଁ। ତ କେତେ ସୁରକ୍ଷିତ? ତ ଏଟିଏମ୍ରେ ଅତି କମ୍ରେ ଗୋଟେ ସୁରକ୍ଷାକର୍ମୀ ଦେବା ଦରକାର।
ଗ୍ୟାସ୍ କଟରରେ କଟା ହେଇଛି ପ୍ରଥମେ, ତା ଭିତରୁ କ୍ୟାସେଟ୍ ଗୁଡ଼ା କଢ଼ା ହେଇଛି ବା ପୋଡ଼ା ହେଇଛି ତା ଜଣାପଡ଼ୁନି, କିନ୍ତୁ ନିଆଁ ଲାଗିଯାଇଛି। ତାପରେ ITI ପାଖରେ ଥିବା ATM ପାଖକୁ ଆମେ ସେ ଦେଖିଲୁ ଯେ ସେଠି ମଧ୍ୟ ସେମ୍ ଜିନିଷ, ATMକୁ କାଟି ଦିଆଯାଇଛି ଗ୍ୟାସ୍ କଟରରେ, ସବୁ ଲୁଟ୍ କରିନେଇଛନ୍ତି, ପଇସା ପତ୍ର ତା ଭିତରେ କିଛି ନାହିଁ।
ଘଟଣା ପରେ ରାତିରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ସକାଳେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଉଭୟ ଏଟିଏମ୍କୁ ଯାଇ ଛାନଭିନ୍ କରିଛନ୍ତି। ଏହା ସହ ନିକଟରେ ଥିବା ନାଳରୁ ଏଟିଏମ୍ର କିଛି ଯନ୍ତ୍ରାଂଶକୁ ଉଦ୍ଧାର କରାଯାଇଛି। ପ୍ରାଥମିକ ତଦନ୍ତରୁ କିଛି ଦୁର୍ବୃତ୍ତ ନମ୍ବର ବିହୀନ ବୋଲେରୋ ଗାଡ଼ିରେ ଆସି ଲୁଟ୍ କରିଥିବା କୁହାଯାଉଛି।
We have our scientific team has reached the spot and we are trying to collect the evidence. We are verifying all the CCTV cameras and we will form the special teams to detect this case as soon as possible.
ସୂଚନା ଅନୁସାରେ ଗତ ବର୍ଷ ମଧ୍ୟରେ କେବଳ ବାଲେଶ୍ୱର ଜିଲ୍ଲାରୁ ଚାରି ଚାରିଥର ଏଟିଏମ୍ରୁ ଲୁଟ୍ ହୋଇଛି। ଏହା ସହ ଜଳେଶ୍ୱର ଓ ଭୋଗରାଇରୁ ଦୁଇଥର ବ୍ୟାଙ୍କ ଡକାୟତି ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସହରରେ କ୍ରମାଗତ ଏଟିଏମ୍ ଲୁଟ୍ ଏବଂ ଡକାୟତି ପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପୋଲିସ କାହିଁକି ପଦକ୍ଷେପ ନେଉନି?